ଖାମିନେଇ ସତର୍କ କରାଇ ଦେଇଥିବା ବେଳେ ଇରାନ ନିକଟରେ ଆମେରିକୀୟ ସାମରିକ ବାହିନୀ ଗଠନ ପରେ ଇରାନ ଗମ୍ଭୀର ଆଲୋଚନା କରୁଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କାରଣ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମିନେଇ ଚେତାବନୀ ଦେଇଛନ୍ତି ଯେ ଯେକୌଣସି ଆକ୍ରମଣ ଏକ ଆଞ୍ଚଳିକ ସଂଘର୍ଷ ସୃଷ୍ଟି କରିବ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସେ ଆଶା କରୁଛନ୍ତି ଆଲୋଚନା କିଛି ଗ୍ରହଣୀୟ ଆଡ଼କୁ ନେଇଯିବ। ଇରାନର ସର୍ବୋଚ୍ଚ ସୁରକ୍ଷା ଅଧିକାରୀ ଅଲି ଲାରିଜାନି ମଧ୍ୟ କହିଛନ୍ତି ଯେ ଆଲୋଚନା ପାଇଁ ଗୋଟେ ଢାଞ୍ଚା ଅଗ୍ରଗତି ହେଉଛି। ଟ୍ରମ୍ପ ଇରାନର ପରମାଣୁ ମହତ୍ୱାକାଂକ୍ଷା ଏବଂ ସରକାର ବିରୋଧୀ ପ୍ରତିବାଦ ଉପରେ ଏହାର ଘାତକ କାର୍ଯ୍ୟାନୁଷ୍ଠାନ ପରେ ଇରାନରେ ହସ୍ତକ୍ଷେପ କରିବାକୁ ଧମକ ଦେଇଛନ୍ତି। ଆମେରିକୀୟମାନେ ଜାଣିବା ଉଚିତ ଯେ ଯଦି ସେମାନେ ଯୁଦ୍ଧ ଆରମ୍ଭ କରନ୍ତି, ତେବେ ଏଥର ଏହା ଏକ ଆଞ୍ଚଳିକ ଯୁଦ୍ଧ ହେବ। ଖାମିନେଇଙ୍କ ଏହି କଥା ଅନୁସାରେ ଅର୍ଦ୍ଧ ସରକାରୀ ତସ୍ନିମ ନ୍ୟୁଜ୍ ଏଜେନ୍ସି କଥା କହିଛି, ଉଦ୍ଧୃତିରେ ରହିଛି ଯାହା। ଏବଂ ତା ସହିତ ନିୟମିତ ଭାବରେ ଟ୍ରମ୍ପ କହୁଛନ୍ତି ଯେ ସେ ଜାହାଜ ଆଣିଛନ୍ତି, ଇରାନ ରାଷ୍ଟ୍ର ଏହି ଜିନିଷଗୁଡ଼ିକ ଦ୍ୱାରା ଭୟଭୀତ ହେବ ନାହିଁ। ଇରାନ ରବିବାର ଦିନ ହରମୁଜ ପ୍ରଣାଳୀରେ 2 ଦିନିଆ ଲାଇଭ୍ ଫାୟାର ନୌସେନା ଅଭ୍ୟାସ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାହାଜ ପଥ ମଧ୍ୟରୁ ଗୋଟିଏ ଏବଂ ଶକ୍ତି ଯୋଗାଣ ପାଇଁ ମଧ୍ୟ ଗୋଟେ ପ୍ରମୁଖ ପଥ। ବିଶ୍ୱର ବାଣିଜ୍ୟ ତୈଳର ପ୍ରାୟ ଏକ ପଞ୍ଚମାଂଶ ଜଳପଥ ଦେଇ ଗତି କରିଥାଏ, ଯାହା ଇରାନ ଏବଂ ଓମାନ ମଧ୍ୟରେ ସଂକୀର୍ଣ୍ଣତମ ସ୍ଥାନରେ ପ୍ରାୟ 33 କିଲୋମିଟର ଯେଉଁ ସ୍ଥାନର ଚଉଡ଼ା। ଇରାନ ଅତୀତରେ ଯଦି ଆକ୍ରମଣ କରୁଛି, ତାହେଲେ ପ୍ରଣାଳୀକୁ ବନ୍ଦ କରିବାକୁ ବି ଧମକ ଦେଇଛି ଏବଂ ଆମେରିକା ଏହି ଇରାନକୁ ଏହି ଅଞ୍ଚଳରେ ତାର ସୈନ୍ୟବାହିନୀ ନିକଟରେ ଯେକୌଣସି ଅସୁରକ୍ଷିତ ଏବଂ ଅବୃତ୍ତିଗତ ଆଚରଣ ବିରୁଦ୍ଧରେ ଚେତାବନୀ ଦେଇଛି। ଏହାର ସୈନ୍ୟବାହିନୀ ଗଠନର ଗୋଟେ ଅଂଶ ଭାବରେ ଆମେରିକା ବିମାନ ବାହକ USS Abraham ଲିଙ୍କନକୁ ଏ ଅଞ୍ଚଳକୁ ପଠାଇ ସାରିଛି ଏବଂ ଗତ ସପ୍ତାହର ଶେଷ ଭାଗରେ ଆମେରିକା କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଆରବ ସାଗରରେ ଏହା କାର୍ଯ୍ୟ କରୁଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ପ୍ରତିକ୍ରିୟା ଦେଇକି ଯେ ଆମେରିକୀୟ ସୈନ୍ୟବାହିନୀ ଏବେ ନିର୍ଦ୍ଦେଶ ଦେବାକୁ ଚେଷ୍ଟା କରୁଛି ଯେ ଆମର ଶକ୍ତିଶାଳୀ ସଶସ୍ତ୍ର ବାହିନୀ କିପରି ନିଜ ଅଞ୍ଚଳରେ ଲକ୍ଷ୍ୟ ଅଭ୍ୟାସ କରିବା ଉଚିତ। ଶନିବାର ଦିନ ଇରାନରେ ଦୁଇଟି ବିସ୍ଫୋରଣ ଦେଶରେ ଚିନ୍ତା ବଢ଼ିଯାଇଛି। ସ୍ଥାନୀୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଦକ୍ଷିଣ ବନ୍ଦର ସହର ବନ୍ଦର ଆବାସରେ ଏକ କୋଠାରେ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ଆହତ ହୋଇଛନ୍ତି, ଯାହାଙ୍କର କାରଣ ରହିଥିଲା ଗ୍ୟାସ୍ ଲିକ୍ ଦୋରୁ। ତେବେ ଯେମିତି ଭାବରେ କତାରରେ ପ୍ରସ୍ତୁତ ଏଇ କଥା ସାମ୍ନାକୁ ଆସିଛି ଏବଂ ଇରାନ ଚାରିପଟରେ ଆମେରିକାର ଯୁଦ୍ଧ ଜାହାଜ ବର୍ତ୍ତମାନ ଘେରି ରହିଛନ୍ତି ଏବଂ ସମସ୍ତେ ଗୋଟେ ନିର୍ଦ୍ଦେଶକୁ କେବଳ ଅପେକ୍ଷା କରିଛନ୍ତି ଇରାନ ଉପରେ ଆକ୍ରମଣ କରିବାକୁ। ଅନ୍ୟପକ୍ଷରେ ଇରାନର ଯେ ସର୍ବୋଚ୍ଚ ନେତା ଅଛନ୍ତି ଆୟତୋଲ୍ଲା ଅଲ ଖାମିନେଇ, ସେ ସିଧାସଳଖ କହିଛନ୍ତି ଯଦି ଆମେରିକା ଏ ସମୟରେ ଯୁଦ୍ଧ କରୁଛି କିମ୍ବା କୌଣସି ବି ଆକ୍ରମଣ କରୁଛି, ତାହାକୁ ଆଞ୍ଚଳିକ ଆକ୍ରମଣ ବୋଲି ଧରାଯିବ। ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ବର୍ତ୍ତମାନ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଇରାନ ଉପରେ ଆଟାକ୍ କରିବାକୁ ପୁରାପୁରି ନିଜକୁ ପ୍ରସ୍ତୁତ କରିଦେଇଛି ଆମେରିକା, ଆମେ କେବଳ ଏଗୁଡ଼ା ଚିତ୍ର ଗୁଡ଼ା ଦେଖୁଛେ, ଯୁଦ୍ଧ ଜାହାଜ ଗୁଡ଼ିଏ ବର୍ତ୍ତମାନ ତାକୁ ସରାଉଣ୍ଡ କରି ରଖିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିବା ପାଇଁ କି ଅପେକ୍ଷା କରି ରହିଛନ୍ତି, କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ ସେ କହିଦେଇଛି, ଇରାନ କହିଦେଇଛି ଏବଂ ଆୟତୋଲ୍ଲା ଅଲ ଖାମିନେଇ କହିଦେଇଛନ୍ତି କି ସେମାନେ ଆଟାକକୁ ନେଇ ଭୟଭୀତ ନାହାନ୍ତି, ଯଦି ଆଟାକ୍ କରୁଛି ତାହେଲେ ଏଟାକୁ ଆଞ୍ଚଳିକ ଆଟାକ୍ ବୋଲି କୁହାଯିବ, ଆଞ୍ଚଳିକ ଆକ୍ରମଣ ବୋଲି କୁହାଯିବ।
ଏଇ କଥା ଡିସ୍କସନ ମଧ୍ୟ କରିଛେ ଏବଂ 2-3 ଦିନ ହେଲା। ତେଣୁ ବର୍ତ୍ତମାନ ଏଇ ବିଲ୍ଡଅପ୍ ପ୍ରାୟ 7-8 ଦିନ ହେଇଗଲାଣି ଏବଂ ୟୁଏସ୍ର ଯାହା କିଛି ୱାର୍ ଆସେଟ୍ସ, ମାନେ ଯାହା କିଛି ସାମୁଦ୍ରିକ ଯୋଉ ଆମେ କହୁଛେ କ୍ୟାରିୟର ବ୍ୟାଟଲ ଗ୍ରୁପ ସହିତ ଅନ୍ୟ ଯାହା ସବୁ ମିସାଇଲ ବୋଟ୍ ଏବଂ ସବମେରିନ୍, ସେମାନେ ବର୍ତ୍ତମାନ ଚାରିପଟେ ଘେରିକି ରହିଗଲେଣି ଏବଂ ସେମାନେ ଏପଟେ ଆମର ଆରବ ସାଗର ପଟେ ମଧ୍ୟ ଅଛନ୍ତି ଏବଂ ସେପଟେ ଭୂମଧ୍ୟ ସାଗର ପଟେ ମଧ୍ୟ ଅଛନ୍ତି। ଆଉ ଏଇଠି ଆପଣ ଆମ ଦର୍ଶକମାନଙ୍କୁ କହି ରଖେ ଯେ ଆଜି ଏବଂ କାଲି ଇରାନ କଣ୍ଡକ୍ଟ କରୁଛି, ମାନେ ହୁଏତ ଆଜି ବର୍ତ୍ତମାନ କଣ୍ଡକ୍ଟ ଷ୍ଟ୍ରେଟ୍ ଅଫ୍ ହରମୁଜ ଯୋଉ କୁହାଯାଉଛି, ପର୍ସିଆନ ଗଲ୍ଫ ଭିତରକୁ ଯିବାକୁ, ଯାହା ଭିତରେ ଦେଇକରି ଆମର ଅନ୍ୟ ସବୁ ଜାହାଜ ଯାଏ ଏବଂ ଇଭେଞ୍ଚୁଆଲି ସେମାନେ ଇଜିପ୍ଟର ଇଏ କେନାଲ ଦେଇକରି, ସୁଏଜ କେନାଲ ଦେଇକରି ଭୂମଧ୍ୟ ସାଗରକୁ ଯାଆନ୍ତି। ମୋ ପାଖରେ ମ୍ୟାପ୍ ନାହିଁ, ନହେଲେ ବୁଝେଇ ପାରିଥାନ୍ତି। ସେଇଠି ବର୍ତ୍ତମାନ ଇରାନ ଗୋଟେ ନେଭାଲ ଡ୍ରିଲ୍ କରୁଛି ଏବଂ ସେଠି ଲାଇଭ୍ ଫାୟାର ପାୱାର ଡ୍ରିଲ୍, ଅର୍ଥାତ୍ ଇରାନ ତା ତରଫରୁ ମଧ୍ୟ ପୋଶ୍ଚରିଂ, ଯେମିତି ଆମେରିକା ତା ତରଫରୁ ପୋଶ୍ଚରିଂ କରୁଛି ଯେ ଆମେ ବର୍ତ୍ତମାନ ଆଟାକ୍ କରିବୁ ଏବଂ ପୁରା ସାଇକୋଲୋଜିକାଲ ପ୍ରେସର ଇରାନ ଉପରେ ଚାପ ପ୍ରୟୋଗ କରିକି ତାକୁ କ୍ରମାଗତ ଭାବରେ ବଳବତ୍ତର ରଖୁଛି, ଏକ୍ଜାକ୍ଟ ସେଇଭଳି ଇରାନ ତା ତରଫରୁ ମଧ୍ୟ ନିଜର ପୋଶ୍ଚରିଂ କରିବା ଆରମ୍ଭ କରିଦେଇଛି। ଏବଂ ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ସେଠି ବର୍ତ୍ତମାନ ସେମାନେ ନାଭାଲ ଡ୍ରିଲ୍ କରୁଛନ୍ତି ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ସଂସ୍ଥାରୁ ରିପୋର୍ଟ ମିଳେ। ତାମାନେ ମୋର କହିବାର କଥା ହେଲା, ଉଭୟ ପକ୍ଷ ବର୍ତ୍ତମାନ ଉଭୟଙ୍କୁ ମାନେ ଗୋଟେ ଆହ୍ୱାନ ଦେଲା ଭଳି, ଯେମିତି ଦୁଇ ମଲ୍ଲବୀର ଯେମିତି ଯୁଦ୍ଧ କରିବା ପୂର୍ବରୁ ନିଶ ମୋଡ଼ି ଏବଂ ଛାତି ବାଡ଼େଇ କିମ୍ବା ଜଙ୍ଘକୁ ବାଡ଼େଇକିରି ଯେମିତି ପରସ୍ପର ସହିତ।
କାହିଁକି ଏମିତି କେବଳ ଆହ୍ୱାନ ଦିଆଦେଇ ହେଉଛନ୍ତି? କାହିଁକି ଆମେରିକା କେବଳ ପ୍ରସ୍ତୁତି ଭିତରେ ରହିଯାଉଛି? କାହିଁକି ଆଟାକ୍ କରୁନାହିଁ? କାହିଁକି ଏମିତି ହଚପଚ ହେଇକି କେବଳ ଭୟ ସଞ୍ଚାର କରିବାକୁ କାହିଁକି ଚେଷ୍ଟା କରୁଛି? କଣ ୟା ପଛରେ ସମସ୍ୟା କଣ ରହୁଛି? ଅସୁବିଧା ରହୁଛି କୋଉଠି?
ଦେଖନ୍ତୁ, ଅସୁବିଧା ଏଇଠି ରହୁଛି ଯେ ପାକିସ୍ତାନ, ଆମେରିକା ବର୍ତ୍ତମାନ ଚାହୁଁଛି ଯେ ମାନେ ଆମେରିକା, ମୁଁ ଏଇ ଅନେକ ଥର କହିସାରିଲିଣି, ଆମେରିକା ବର୍ତ୍ତମାନ ଗୋଟେ ସୁଟେବୁଲ ସମୟର ମାନେ ଯୋଉ କହନ୍ତି, America is searching for a suitable time that when they will exactly attack. ସେମାନଙ୍କ ପାଖରେ ବର୍ତ୍ତମାନ ଯୋଉ ପ୍ରକାର ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ମିଳୁଥିବ, ସାଟେଲାଇଟରୁ ହଉ କିମ୍ବା ତାଙ୍କର ଯୋଉ ଗ୍ରାଉଣ୍ଡ ବେସ୍ଡ ସର୍ଭେଲାନ୍ସରୁ ଯୋଉ ପ୍ରକାର ଇଣ୍ଟେଲିଜେନ୍ସ ମିଳୁଥିବ, ସେମାନେ ବର୍ତ୍ତମାନ ଜାଣିବାକୁ ଚାହିଁବେ ଏକ୍ଜାକ୍ଟଲି କୋଉଟା ସବୁଠୁ ସୁଟେବୁଲ ସମୟ ହେବ ଯୋଉ ସମୟରେ ସେମାନେ ଇରାନକୁ ଆଟାକ୍ କରିବେ। କିନ୍ତୁ ଆହୁରି କିଛି ଦିନ ଡିଲେ ହେବାର ସମ୍ଭାବନା ଅଛି କି ମାନେ there is still a faint chance, ମାନେ ଗୋଟେ ଅତି ଛୋଟ ଚାନ୍ସ ରହିଛି ଯେ ହୁଏତ ଡିପ୍ଲୋମାଟିକ ମାନେ ୱେରେ, କୌଣସି ଗୋଟେ କୂଟନୈତିକ ସ୍ତରରେ ଏଇ ଯୁଦ୍ଧର ଅନ୍ତତଃ ଯୁଦ୍ଧ ନ ହେଇକିରି ଯଦି ଇରାନକୁ ସେମାନେ ତାଙ୍କର ସର୍ତ୍ତକୁ ରାଜି କରେଇ ପାରନ୍ତି। ଏବଂ ଏପରିକି ବ୍ୟାକ୍ ଚ୍ୟାନେଲ ଆମେ ମଧ୍ୟ ଖବର ପାଉ ଯେ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏବଂ ଇରାନର ବର୍ତ୍ତମାନର ନେତୃତ୍ୱ ବର୍ତ୍ତମାନ ଅନ୍ତତଃ ଚାହୁଁଛନ୍ତି ଯେ ଅନ୍ତତଃ ଯୁଦ୍ଧ ଯଦି ଟଳିଯାଉ ତାହେଲେ ଭଲ ହବ। କିନ୍ତୁ ଯୁଦ୍ଧ ଡେରି ହେଉଛି ଏଇଥିପାଇଁ ଯେ ବର୍ତ୍ତମାନ ଆମେରିକା ପଟରେ ଯେଉଁମାନେ ଅଛନ୍ତି ତାର ମେନ୍ ଆଲାଇଜ୍, ଯଥା ସାଉଦି ଆରବ, ଯଥା ବାହାରିନ, ଯଥା ୟୁଏଇ।
ବର୍ତ୍ତମାନ ସାର୍, ଏକଥାକୁ ନେଇ ପ୍ରଶ୍ନ ଆସୁଛି କି ଇରାନ ତ ଆଟାକ୍ କଲେ ସିଧାସଳଖ ଆମେରିକା ଉପରେ ଆଟାକ୍ କରିବନି, ଇସ୍ରାଏଲକୁ ଟାର୍ଗେଟରେ ରଖୁଛି ଏବଂ ଇସ୍ରାଏଲ ସହିତ ଯେମିତି ଭାବରେ ଶତ୍ରୁତା ବର୍ତ୍ତମାନ ନିଭେଇବ ଇରାନ, ହୁଏତ ସେ ଭୟଟା ଆମେରିକା ଭିତରେ ରହିଥାଇପାରେ। ଆମେରିକା ଏକଥାକୁ ନେଇ ଭୟ କରୁଥାଏ କି ଅତୀତର କଥା ପୁଣି ଥରେ ନ ଦୋହରୁ।
ଆଜ୍ଞା ଦେଖନ୍ତୁ, ଏଇଟା ଭୟ ନୁହେଁ, ମୁଁ ଏଟାକୁ କନସର୍ନ ବୋଲି କହିବି, ବରଂ ଭୟ ବୋଲି କହିବିନି। ଦେଖନ୍ତୁ, ବର୍ତ୍ତମାନ ଇରାନ ଏହା ପୂର୍ବରୁ ମଧ୍ୟ କହିଛି ଏବଂ ବର୍ତ୍ତମାନ କହିଛି, ଇରାନର ନିଜର ସାମରିକ ଶକ୍ତି ଏତେ ନାହିଁ ଯେ ଆମେରିକାର ଏଇ ଯୋଉ ମାନେ ଯୁଦ୍ଧକୁ ସେ ପ୍ରତିହତ କରିପାରିବ। ତେଣୁ ଇରାନ ପାଖରେ ଯୋଉ ଡ୍ରୋନ୍ସ ଆଉ ଯୋଉ ବାଲିଷ୍ଟିକ୍ ମିସାଇଲ୍ ଅଛି, ଇରାନ ନିଶ୍ଚିତ ଭାବେ ତାକୁ ପ୍ରୟୋଗ କରିବ ଏବଂ ସେଥିରୁ କିଛିଟା ଲଙ୍ଗ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ଇସ୍ରାଏଲ ଆଡ଼କୁ ନିଶ୍ଚୟ ଯିବ। ଏବଂ ତା ଛଡ଼ା ଆଉ ଯୋଉ ଜାଗାକୁ ଯିବ, ସେଇଟା ହେଉଛି କତାର, ସେଇଟା ହେଉଛି ସାଉଦି ଆରବ, ସେଇଟା ହେଉଛି ଇରାକ, ଆଉ ସେଇଟା ହେଉଛି ମାନେ ୟୁଏଇ, ଏଇସବୁ ଅଞ୍ଚଳକୁ ମଧ୍ୟ ଯିବ। ଏବଂ ସେମାନେ ଫର୍ଚୁନେଟଲି ଅନଫର୍ଚୁନେଟଲି ବର୍ତ୍ତମାନ ଆମେରିକାର ଆଲି। ତେଣୁ ସେମାନଙ୍କ ତରଫରୁ ଯୋଉ ଇନପୁଟ ଆମେରିକାକୁ ଦିଆଯାଉଛି ଯେ ଦେଖ, ଯୁଦ୍ଧ ତୁମ ଦୁଇ ଜଣଙ୍କ ଭିତରେ ହବ, କିନ୍ତୁ କ୍ଷତି ଆମମାନଙ୍କର ହବ, କାରଣ ଇରାନ ତାର ଶେଷ ପ୍ରତିରକ୍ଷା ପାଇଁ ଏଇ ସବୁ ଜିନିଷ ଆମ ଉପରେ ପ୍ରୟୋଗ କରିବ। ତେଣୁ ଏଇ ଜିନିଷ ମଧ୍ୟ ଆମେରିକାର ସାମରିକ କର୍ତ୍ତୃପକ୍ଷ ଏଇ ଯୋଉ ଚାରି ପାଞ୍ଚ ଜଣ ଦେଶ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ ଚାଲିଥିବ। ତେଣୁ ଯିଏ ମରିଯିବ ବା ଯିଏ ନିଶ୍ଚିତ ଭାବରେ ମୃତ୍ୟୁ ବରଣ କରିବାକୁ ଯାଉଛି, ତାର ତ ଉଦ୍ଦେଶ୍ୟ ହବ ଅନ୍ତତଃ ଯେତେ ଦୂର କ୍ଷତି ସମ୍ଭବ କରିପାରେ ସେତେ କ୍ଷତି କରିବ, ଯୋଉଟାକି ଇରାନ କରିବାକୁ ଯାଉଛି। ତେଣୁ ଏଇ ଆଲିମାନଙ୍କୁ ମଧ୍ୟ ଆମେରିକା ନିଜ ଅନବୋର୍ଡ ରଖିବାକୁ ପଡ଼ିବ। ମାନେ America will have to take all its allies on board and then take their advice also before starting a full scale war. ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ ଇରାନ ଉପରେ ଆକ୍ରମଣ କରିବା ପୂର୍ବରୁ ଅନ୍ତତଃ ଏଇ ଯୋଉ ଚାରି ପାଞ୍ଚ ଜଣ ଗଲ୍ଫ ଅଞ୍ଚଳରେ ଆମେରିକାର ଯୋଉ ମାନେ ଘନିଷ୍ଠ ମିତ୍ର ଦେଶ ରହିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ପଟରେ ରଖିବାକୁ ପଡ଼ିବ। କାରଣ ତା ନହେଲେ ଏଇ ଯୁଦ୍ଧରେ ପୁଣି ଥରେ ଆମେରିକା ଯାହା ଚାହୁଁଛି, ହୁଏତ ତାର ପଲିଟିକାଲ ଅବଜେକ୍ଟିଭ ହୁଏତ ଫୁଲଫିଲ୍ ନ ହେଇପାରେ। ଆଉ ଏଇଠି ସାଉଦି ଆରବ ମଧ୍ୟ କହିସାରିଲାଣି ଯେ ଆମେ ଆମ ଦେଶରୁ କୌଣସି ପ୍ରକାର ଆମ ଦେଶର ମାଟିକୁ ଆମେ ବ୍ୟବହାର କରିବାକୁ ଦବୁନି ଇରାନ ସହିତ। ସାଉଦି ଆରବ ଇରାନ ଶତ୍ରୁ ସହିତ, କିନ୍ତୁ ସାଉଦି ଆରବ କହୁଛି ଯେ ଆମେ ବର୍ତ୍ତମାନ ଆମ ମାଟିକୁ ଦବୁନି। ତୁର୍କୀ ମଧ୍ୟ, ତୁର୍କୀ ଏବଂ ଇରାନ ମଧ୍ୟ ଭଲ ପଡ଼େ ନାହିଁ। ତୁର୍କୀ ହେଉଛି ନାଟୋର ସଦସ୍ୟ, ସିଏ ମଧ୍ୟ କହୁଛି
ତାହେଲେ ପରବର୍ତ୍ତୀ ସମୟରେ ଏଇ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ନେଇକି ଯୋଉ ଆଶଙ୍କା ସୃଷ୍ଟି ହେଉଥିଲା, ସେମିତି କିଛି ସମ୍ଭାବନାକୁ ଆପଣ ଦେଖୁଛନ୍ତି କି? ଇରାନ ତ କୌଣସି ପରିପ୍ରେକ୍ଷୀରେ ଇସ୍ରାଏଲକୁ ଛାଡ଼ିବନି। ଯଦି ଏମିତି କୌଣସି ଆମେରିକା ଯଦି ଆଟାକିଂ ମୋଡକୁ ଆସିଲା କିମ୍ବା ପୁଣି ଥରେ ଡରେଇବାକୁ ଧମକିବାକୁ ଚେଷ୍ଟା କଲା, ତାହେଲେ ସିଧାସଳଖ ଇସ୍ରାଏଲକୁ ନିପାତ କରିବା ପାଇଁ ବି ଇରାନ ଚେଷ୍ଟା କରିବ। ଏଇଟା କଣ ଥାର୍ଡ ୱାର୍ଲଡ ୱାର ଆଡକୁ ଯାଉଛି କି?
ନା, ଥାର୍ଡ ୱାର୍ଲଡ ୱାରକୁ ଯିବା ହୁଏତ ମାନେ ବହୁତ ସୁଦୂର ପରାହତ, ମୁଁ ଏତେ ଆଗକୁ ଭାବୁନାହିଁ। କାରଣ ଦେଖନ୍ତୁ, ଇସ୍ରାଏଲ ଇରାନ ଠାରୁ ବାସ୍ତବରେ ବହୁତ ଦୂରରେ ଅଛି। ଇସ୍ରାଏଲ ଆଡ଼କୁ ଇରାନ କେତେଟା କ୍ଷେପଣାସ୍ତ୍ର ଛାଡ଼ିପାରେ, କିନ୍ତୁ ସେଥିରେ ଯେ ଇସ୍ରାଏଲର ଗୋଟେ ବହୁତ ବଡ଼ ଧରଣର କ୍ଷତି ହେବ ତା ନୁହେଁ। ତେଣୁ ଇରାନ କୌଣସି ମତେ ଇସ୍ରାଏଲକୁ ଡୋମିନେଟ୍ କରିପାରିବନି, ମିସାଇଲକୁ ପ୍ରୟୋଗ କରିକିରି ଇସ୍ରାଏଲର କେତେ କ୍ଷତି କରିପାରେ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ହବ, ତାର ଅବଜେକ୍ଟିଭ ବା ତାର ସମୁଦାୟ ଯୋଉ ଆମେ ଯୋଉ କେଓଟିକ୍ ସିଚୁଏସନ ବର୍ତ୍ତମାନ ଦେଖୁଛେ, ତାର ଅବଜେକ୍ଟିଭ ଇସ୍ରାଏଲ ଏବଂ ଇରାନ କନଫ୍ଲିକ୍ଟ ନୁହେଁ। ଇସ୍ରାଏଲ ଏବଂ ଇରାନ କନଫ୍ଲିକ୍ଟ ଏଇ ସମୁଦାୟ ଯୁଦ୍ଧର ଗୋଟେ ଅଙ୍ଗ ମାତ୍ର। ମୁଖ୍ୟ ଜିନିଷ ହେଉଛି ଆମେରିକାର ଅବଜେକ୍ଟିଭ ଏବଂ ଆମେରିକା ଇରାନରେ କ'ଣ ଚାହୁଁଛି ଏବଂ ଆମେରିକା ଯାହା ଚାହୁଁଛି ତାକୁ କେତେ ଦୂର କ୍ଷେତ୍ରୀୟ ସମର୍ଥନ ମିଳିବ, ଅର୍ଥାତ୍ ସାଉଦି, ଅର୍ଥାତ୍ ୟୁଏଇ, ଅର୍ଥାତ୍ କତାର, ଅର୍ଥାତ୍ ତୁର୍କୀ, ଅର୍ଥାତ୍ ଇରାକ, ଏମାନେ କେତେ ଦୂର ଆମେରିକାକୁ ସମ୍ପୂର୍ଣ୍ଣ ସହଯୋଗ ଦେବେ ଯେ ଇରାନ ଉପରେ ଯୁଦ୍ଧ ହେଇସାରିଲା ପରେ, ଇରାନର ରିଜିମ୍ ଚେଞ୍ଜ ହେବା ପରେ ଇରାନରେ ପୁଣି ଥରେ ଆମେରିକାର ଗୋଡ଼ାଣିଆ ସରକାର ରହିବେ। ଆପଣ ଦେଖନ୍ତୁ, ଆମେରିକାର ଏକ୍ସପିରିଏନ୍ସ ଏ ଦିଗରେ ଭଲ ନୁହେଁ। ଲିବିଆରେ ଯାହା ହେଇଛି, ଇରାକରେ ଯାହା ହେଇଛି, ଆମେରିକା ସେ ଜାଗାରେ ଆକ୍ରମଣ କରି ଜିତିଛି ସତ, ବା ଆଫଗାନିସ୍ତାନରେ ଯାହା ହେଇଛି, ଆମେରିକା ଜିତିଛି ସତ, କିନ୍ତୁ ବର୍ତ୍ତମାନ ଆମେରିକାର ପଲିଟିକାଲ ଅବଜେକ୍ଟିଭ ସେ ଅଞ୍ଚଳରେ ପୁରା ହେଇପାରୁନି। ତେଣୁ ଆମେରିକା ନିଶ୍ଚିତ ଭାବରେ ଏଟାକୁ ମନେ ରଖିଥିବ ନିଶ୍ଚୟ ଯେ ଇରାନକୁ ଆମେ ବର୍ତ୍ତମାନ ଯୁଦ୍ଧ କରି ଶାହାଙ୍କୁ ବା ଖାମେନିକୁ ପଦଚ୍ୟୁତ କରାଇଦେବୁ, କିନ୍ତୁ ତାପରେ ଯୋଉ ଶାସକ ଆସିବେ ସିଏ କେତେ ଦୂର ଆମେରିକା କଥା ଶୁଣିବେ।
ସିଏ କେତେ ଦୂର ସପୋର୍ଟ କରିବେ, ବିଲକୁଲ ଆମେରିକାର କଥା ଶୁଣିବେ, ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣିବେ, ତାଙ୍କ ନୀତିକୁ ଗ୍ରହଣ କରିବେ, ସେ ନେଇକି ସେମାନେ ସନ୍ଦିହାନ ଅଛନ୍ତି।
ତେଣୁ ଏଇ
ସେଇଥିପାଇଁ କୌଣସି ଆଟାକ୍ କରିବା ପୂର୍ବରୁ ହୁଏତ ଦୁଇଥର ତିନିଥର ଚିନ୍ତା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏସବୁ ଆଭିମୁଖ୍ୟ ପଛରେ କେବଳ ଧମକ ଗୋଟେ ଅସ୍ତ୍ର ହୋଇପାରେ, କେବଳ ଧମକ ଦେବା ଗୋଟେ କାରଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆହୁରି।